ଆଜି ଦୁଇଟା ବଡ଼ ବଡ଼ ପାର୍ସଲ ଓଡିଶାରେ ଆସି ପହଞ୍ଚି ଯାଇଛି। ଏତେ ଆମ୍ବୁଲ ଆସିଛି ଯେ ଖାଇଲେ ବି ସରିବନି।
ୱାଓ!
ପେଡ଼ା ଏମିତି ଗ୍ରୀନ୍କୁ ପିଙ୍କ ଅଛି। ସାବିତ୍ରୀ ପାଇଁ ନେଇ ଆସିଛି ଗୋଟେ। ନମସ୍କାର, ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆଜି ଦୁଇଟା ବଡ଼ ବଡ଼ ପାର୍ସଲ ଓଡିଶାରେ ଆସି ପହଞ୍ଚି ଯାଇଛି। ପାର୍ସଲ ମାନେ ଆ ଭିତରେ ଅଛି ଭାର ଭାର। ଆଉ ଏଇଟା ହେଉଛି 16 କିଲୋ ଆଉ ଏଇଟା 21 କିଲୋ 500। ପାର୍ସଲ ଆସିକି ପହଞ୍ଚିଛି। ଆମର କିଛି ଜିନିଷ ଆଉ ଆମ ଉପରେ ଘର ରିଷି ଖୁସି ଘର, ଆପଣ ଦେଖିଥିବେ ଆଗରୁ ତାଙ୍କୁ, ତାଙ୍କର ବି କିଛି ଜିନିଷ ଏମିତି ଆସିଛି। ତ ଚାଲନ୍ତୁ ଓପନ୍ କରିବା, କ'ଣ କ'ଣ ଅଛି ଦେଖିବା। ରିମା ଦେଖିବୁ, ରିମୁ ନେ, ରିମୁ ଆ ଦେଖି କେତେ ସାରା ଜିନିଷ ଆସିଛି।
ଏଇଟା ପୁଣି ଅଲଗା ପ୍ୟାକ୍ ହେଇଛି କ'ଣ?
ଏଇଟା ହେଉଛି ଚୁଡ଼ି, ମୁଁ ଚୁଡ଼ି।
ଚୁଡ଼ିଟାକୁ ଅଲଗା କେୟାରଫୁଲି ପ୍ୟାକ୍ କରିଛନ୍ତି ଆଉ।
ହଁ, ଏଇଟା ଚୁଡ଼ିଟା ପୁରା ତା ଉପରେ ର୍ୟାପ୍ କରିକି ଦେଇଛନ୍ତି ଯେ ଭାଙ୍ଗିବନି ବୋଲି, ତୁଟିବନି। ଆମ ଭୋଗ ଥାଳି ଦୁଇଟା, ଆଉ ଥାଳି ଗୋଟେ, ଆଉ ଏଇଟା ନୋଟାଟେ ମଗେଇଥିଲି। ଏଇଟା ବହୁତ ଏକ୍ସପେନ୍ସିଭ।
ବଢ଼ିଆ ହେଇଛି। ଆରେ, ମସଲା କ'ଣ?
ଆଉ ଏଇଟା ଦେଖ, ଗୋଟେ ଏଇଠି ମିଳେନି। ମତେ ରୁଚି ମସଲା ଭାରି ପସନ୍ଦ।
ରୁଚି ମସଲା।
ରୁଚିର ଚିକେନ ମସଲା, କରି ପାଉଡର ଆଉ ଏଇଟା ଗରମ ମସଲା ମୋ ମା ଦେଇଛି। ତାକୁ ବି ସେ ପ୍ୟାକ୍ କରିଦେଇଛନ୍ତି। ଭାରି ଟେଷ୍ଟି କରି ବନେଇକି ଖାଇବା ଚିକେନ ବହୁତ ଭଲ ଲାଗେ। ଯିଏ ୟୁଜ୍ କରିଛନ୍ତି ଜାଣିଛନ୍ତି, ଜାଣିଥିବେ।
ପ୍ୟାକେଟ୍ ଉପରେ ପୁଣି ପ୍ୟାକେଟ୍ କରିକି ଦେଇଛନ୍ତି ନାଇଁ କି? ଯେହେତୁ ବହୁତ ଦୂରରୁ ଆସିବେ, ତେଣୁ ସେମାନେ ଭଲସେ ଏମିତି ପ୍ୟାକ୍ କରିଥାନ୍ତି।
ଏଇଟା ନାଡ଼ି ଯୋଉ ସବୁ ଅବଢ଼ା ତରକାରୀରେ ସବୁ ନାଡ଼ି ପଡ଼େ ନା?
ତରକାରୀ ଯୋଉ ପଡ଼େ। ଓକେ।
ଶାଗ, ନାଡ଼ି ଶାଗ ସବୁ ବଢ଼ିଆ ଲାଗେନି? ଏଇଟା ମୁଁ ମଗେଇଥିଲି। ଆଉ ଏଇଟା ମୋର ଅତି ଫେଭରେଟ୍ ଜିନିଷଟା ହେଉଛି ସିଙ୍ଗଡ଼ାଟା। ଛୋଟ ଛୋଟ ହେଇକି ଥାଏ ସିଙ୍ଗଡ଼ା, ରାଗ ରାଗ ଲାଗେ। ଏଇଟା ଏମିତି ଛୋଟ ଛୋଟ ରାଗ ରାଗ ହେଇକି ଥାଏ, ବଢ଼ିଆ ସ୍ପାଇସି ଆଉ ସଲ୍ଟେଡ୍। ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ଦେଇଛି। ଏଇଟା କ'ଣ? ଏଇଟା ରାଗ ଗ୍ରୀନ୍ ମଟର ପାମ୍ପଡ଼ ଏଇଟା।
କ'ଣ କ'ଣ? ସୋମନାଥ।
ଏଇଟା ଗୋଟେ କୋଉ ଲୋକାଲ କମ୍ପାନୀର ଆଉ ଗ୍ରୀନ୍ ମଟର। ଆଉ ଏଗୁଡ଼ା ଏଠି ବହୁତ ଟଙ୍କା ମିଳୁଛି, ବଟ୍ ଏତେ ସଲ୍ଟି ନେଇକି ରାଗ ନାହିଁ, ଆମର ଯେମିତି ସ୍ପାଇସି।
ଆମ ଦେଶୀ style ଏଇଟା ହଉଛି ବ୍ରହ୍ମପୁର style ପାମ୍ପଡ଼ ନାଇଁ?
Brahmapur ପାମ୍ପଡ଼।
ଏ ଯୋଉ ରାଶି ବାଲା ନାଇଁ କି?
ରାଶି ବାଲା ଏଇଠି।
କେତେ ଥଣ୍ଡା ଲାଗୁଛି କ'ଣ? ହଁ।
ଏଇଟା ରାଶି ମା, ଇଏ ଫାଟି ଯାଇଛି।
ଏଇଟା ରାଶି।
ରାଶି ବାଲା।
ବ୍ରହ୍ମପୁର ରାଶି ବାଲା ପାମ୍ପଡ଼। ରଖିଦି। ଏଇଟା କ'ଣ?
ଏଇଟା ହେଉଛି ମୋ ଆଈର ସ୍ପେଶିଆଲ ଆଚାର। ଆଉ ତାକୁ କ'ଣ ଖୋଲିବି, ଡବାରେ ରଖିବି ଡାଇରେକ୍ଟ। ଖୋଲିଲା ମାନେ ତେଲ ତେଲ ହେଇଯିବ। ମୋ ଆଈର ହାତ ରନ୍ଧା ଆଚାର। ଆ ଭିତରେ ଗୋଟେ ସ୍ପେଶିଆଲ ଜିନିଷ ଅଛି, ବରକୋଳି। ମୁଁ ଗୋଟେ ଖୋଲିକି ଖାଇଦିଏ। ତମେ ଖାଇବ?
ନା, ହଁ, ଦିଅ ଗୋଟେ ଦେ। ହଁ, ଦେଖିକି। ର, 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 ଭଲ ଲାଗୁଛି। ଏଇଟା ଘରେ ତିଆରି ହେଇଛି ନା? ଓକେ।
ଭିତରେ ଟିକେ ଦେଖିଯା।
ଏଇଟା ଘରେ ତିଆରି କରିଥିଲେ?
ହୁଁ। ଆସିବାକୁ 2 ଦିନ ଥିଲା, ମୁଁ ତାକୁ ଜିଦ୍ଦି କଲି ମୋ ପାଇଁ ବରକୋଳି ଆଣି। ଏବେ ବରକୋଳି ସିଜିନ୍ ନା, ଆଉ ମିଳିବନି। ଏଗୁଡ଼ା ତ ମିକ୍ସଚର ଗୁଡ଼ା ଆଉ ଖାସ୍।
ଏଇଟା ହଉଛି ଆମର ସେ ଯୋଉ ଜାଇ ବାଲା ମିକ୍ସଚର, ଜାଇ ଆଉ ସେଉ ଟିକେ ଥିବ। ଏଇଟା ମୋର ଫେଭରାଇଟ୍ ମିକ୍ସଚର।
ଏଇଟା ପୁରା ରାଗ ରାଗ, ସ୍ପାଇସି ଆଉ ସଲ୍ଟି ନା? ଏଠି ମିଳେନି ଦେଶୀ ଷ୍ଟାଇଲରେ ମିକ୍ସଚର।
ଦେଶୀ ଷ୍ଟାଇଲ ମିକ୍ସଚର ଆଉ।
ଇଏ ଖାଲି ମିକ୍ସଚର, ମିକ୍ସଚର। ଆଉ ଏଥିରେ ଅଛି ଗାଣ୍ଠିଆ। ଏଇଟା କ'ଣ କି? ଗାଣ୍ଠିଆ ନୁହଁ, ଏଇଟା କ'ଣ?
ଏଇଟା ଗଜା।
ଗଜା, ଗଜା ତା ଭିତରେ ଅଛି ଆଉ ପ୍ୟାକ୍ ହେଇକି ଅଛି। ମୁଁ ଆଉ ଖୋଲିଲେ ଆଉ ତାକୁ ସିପିଯିବ। ଆଉ ଏଇଟା ଜାଣିଥିବେ, ସାରୁ ଚିପ୍ସ।
ମୋର ଭାରି ଫେଭରେଟ୍ ସାରୁ ଚିପ୍ସ ଆସିଛି। ଆଉ ଏଇଟା ବୋଉ ସୁନାଖାରୁ କରି ପଠେଇଛନ୍ତି।
ଏଇଟା ହେଉଛି ସ୍ପେଶାଲି ମୁଁ ବୋଉକୁ କହିଥିଲି ବନେଇକି ଦେବା ପାଇଁ।
ଚିନି ଆରିସା।
ତ ବୋଉ ବନେଇକି ଦେଇଛି ଚିନି ଆରିସା। ସେ ଡେଲି ମୋତେ ଫୋନ୍ କରିକି ପଚାରୁଛି, ଜିନିଷ ପହଞ୍ଚିଲା ନା ନାହିଁ, ଖରାପ ହେଇଯିବ, ଖରାପ ହେଇଯିବ।
ଚିନି ଆରିସା।
ପାଖାପାଖି।
ଆଉ ଏଇଟା ଆମ ବାପା।
ଏଇଟା ହେଉଛି ଆମର ବିଲରେ ତିଆରି ହେଇଥିବା ମୁଗ ଯାଇ କରିକି ପଠା ହେଇଛି।
ମୁଗ ଡାଲି।
ତ ଏଇଟା ଦେଖିବା।
ମୁଁ କହିଲି ମତେ ଅଳ୍ପ ଯୋଡ଼ି ହଉନା କି ମତେ ଦେଇଥାଅ, ମୁଁ ଖାଇଦେବି।
ଏଇଟା ଦେଖିବା କେମିତି କ'ଣ ଲାଗିବ। ଇଏ ମୋର ଆରିସାଟା ଫେଭରାଇଟ୍। ଦେଖିବା କେମିତି କ'ଣ ଲାଗୁଛି। ୱାଓ।
ପେଡ଼ା ଆମର ପସନ୍ଦ, ତମର ପସନ୍ଦ, ସମସ୍ତଙ୍କର ପସନ୍ଦ ପେଡ଼ା।
ଏଇଟା ଗୋଟେ କ'ଣ ମିଠା ପୁଣି ଅଛି।
ଜୁଆଇଁ ବାବୁଙ୍କର ସବୁ ମିଠା ପସନ୍ଦ ତ ଦେଇଛନ୍ତି ସବୁ ଏମିତି। ଆଉ ହଁ, I think ଏଇଟା ହେଉଛି କାଜୁ ବର୍ଫି। ହଁ, ଏଇଟା ହେଉଛି କାଜୁ ବର୍ଫି। କାହାର କାହାର ପସନ୍ଦ କାଜୁ ବର୍ଫି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଇଏ ହଉଛି ତମର କ'ଣ ଚୁଡ଼ି ଫୁଡ଼ି ସବୁ।
ଏଇଟା ଆ ଭିତରେ ହେଉଛି ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ଅଛି ତା ଭିତରେ ନା। ବଢ଼ିଆ।
ପ୍ୟାକ୍ କରି ପଠେଇଛନ୍ତି ଯେମିତି ଇଏ ହବନି ବୋଲି ଆଉ।
ୱାଓ, ମୁଁ ସାଇବାବାଙ୍କ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି, ମୋ କାହ୍ନାଙ୍କ ପାଇଁ ଡ୍ରେସ୍, ସିନ୍ଦୁର। ସାବିତ୍ରୀ ଆସୁଛି ନା, ତ ଏଇଠି ତ ଏମିତି ମିଳେନି, ତ ମୁଁ ନେଇ ଆସିଛି। ଆଉ ଏଇଟା ଶଙ୍ଖା ଏମିତି, ଏଇଟା ପ୍ଲାଷ୍ଟିକ୍ର। ଆଉ ଏଇଟା ଠାକୁରଙ୍କର ଡ୍ରେସ୍, ମୋର ଠାକୁରଙ୍କର କିଛି ବହି, ମୟୂର ପର। ସାଇବାବାଙ୍କର ଦୁଇଟା ଡ୍ରେସ୍ ମଗେଇ ଦେଇଥିଲି, ଏଠି ମିଳୁନି ତ। ଚିଟକନା, ଆମ କୁଇନ୍ ପାଇଁ କ୍ଲିପ୍। କେତେ ସୁନ୍ଦର ହେଇଛି କ୍ଲିପ୍ ଗୁଡ଼ା ନା, ଏଠି ଏମିତି ଜମା ମିଳୁନି କ୍ଲିପ୍। ମୁଁ ଗୋଟେ ପିନ୍ଧିକି ଦେଖିଥିଲି ହେଲା। ଭିତରେ ଏଗୁଡ଼ା କ'ଣ? ଟିକିଲି, କ୍ଲିପ୍, ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର, ଏଇଟା ଗୁଆ କହିଥିଲି। ସବୁ ଜିନିଷ ଭିତରେ ଦେଇଦେଇଛି। ଛୋଟ ଟିକିଲି ଏମିତି ଆଉ ଏମିତି କ୍ଲିପ୍ ଗୋଟେ ଡ୍ରେସ୍, ମୋ ରିମୁର ଡ୍ରେସ୍ ଏଇଟା।
ଏବେ ସବୁ ଡ୍ରେସ୍ ସେକ୍ସନ୍ ସବୁ ନାଇଁ କି?
ଏଗୁଡ଼ା ସବୁ କପଡ଼ା। ଏଇଟା ବି ରିମୁର। ସବୁ ଡେଲି ପିନ୍ଧିବା ପାଇଁ ଆସୁଛି ସମର ନା, ତ ଡେଲି ପିନ୍ଧିବା ପାଇଁ ମୁଁ କହିଥିଲି। ଏମିତିଆ ଟୋପି ଏଠି ମିଳୁନି ତ, ଆଉ କିଛି ଦିନ ଗଲା ପରେ ଜଷ୍ଟ ଖାଲି ଟିକେ ଟିକେ ୱିଣ୍ଡି ହେବ, ଥଣ୍ଡା ପବନ ପାଇଁ ଏମିତି ଟୋପି ଗୁଡ଼ାକ, କ୍ୟାପ୍ ଗୁଡ଼ା ଭଲ ପଡ଼ିବ, ଭଲ ହେବ ତାକୁ। ତ ସେ ସ୍କୁଲ ପିନ୍ଧିକି ଯିବା ପାଇଁ ମୁଁ ଦୁଇଟା କହିଥିଲି।
କେତେ କ୍ୟାପ୍?
ଦୁଇଟା। ଏଇଟା ମୋର, ଏଇଟା ମୋର, ଏଇଟା ମୋ ପରୀର ଡ୍ରେସ୍। ଏଇଟା ଗୋଟେ ଡ୍ରେସ୍।
ହଁ, ଭଲ ହେଇଛି।
ଏଇଟା ଗୋଟେ ଶାଢ଼ୀ ମୁଁ ଆଣିଛି।
ଧୀରେ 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 ଧୀରେ।
ଏଇଟା ଏମିତି ଗ୍ରୀନ୍କୁ ପିଙ୍କ ଅଛି। ସାବିତ୍ରୀ ପାଇଁ ମୁଁ ନେଇ ଆସିଛି ଗୋଟେ। କେମିତି ଲାଗୁଛି କହିବେ। ବ୍ଲାଉଜ୍ ବି ସିଲେଇ କରିକି ମା ଦେଇଦେଇଛି। ଏଇଟା ତା ବ୍ଲାଉଜ୍। ଏଇଟା ବି ଗୋଟେ ଶାଢ଼ୀ। ଏମିତି କ'ଣ ଏମିତି ଅକେଜନାଲି ପିନ୍ଧିବା ପାଇଁ। ମୋ ପାଖେ ଶାଢ଼ୀ ନଥିଲା, ତ ମୁଁ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। କେତେ ଗର୍ଜିୟସ୍ ଦେଖାଯାଉଛି ନା। କିଛି ବୁକ୍ସ ଆଉ କ୍ୟାଲେଣ୍ଡର କହିଥିଲି ତ।
କ୍ୟାଲେଣ୍ଡର ଦେଖାଅ।
ଏଇଟା କ୍ୟାଲେଣ୍ଡରଟା କୋଉଠି ଗୋଟେ ମିଳିଥିଲା ମୋତେ ମିଳିନି।
ଓଡ଼ିଆ କ୍ୟାଲେଣ୍ଡର ସବୁ। ଏଇଟା ଦରକାର ନିହାତି ସବୁ ଜାଣିବା ପାଇଁ।
ଏଇଟା ରିମୁର ବୁକ୍ସ ବି କହିଥିଲି, ତ ବୁକ୍ସ ଆସିଛି। ମୁଁ ଅଲରେଡ଼ି ଆମାଜନରେ ମଗେଇ ଦେଇଥିଲି ଏଇଟା।
Shreya, take your books. Look at your books.
Come here.
Take, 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 take.
ଆଉ ଏଇଟା ଗୋଟେ ନୂଆ ଜିନିଷ ଏଠି ମିଳେନି।
ସେ ପୁରା ଖୁସି ହେଇକି ପଳେଇ ଆଇଲାଣି ବହି ତାର ନେଇକି। Take your book. Take one more, one more, one more book.
ମାମା, ଏ ଦେଖେ Panchatantra book.
One more book. Take, take.
Look here, Panchatantra book.
Stories.
Rimu ବହୁତ ବଢ଼ିଆ, ଆଜିକାଲି ବଢ଼ିଆ ଶୁଣିବା ପାଇଁ ସେ ଭଲ ପାଉଛି।
Lines and curves, pattern writing. ଏଇଟା ହେଉଛି କ'ଣ? ପଞ୍ଚତନ୍ତ୍ର, 108 Panchatantra stories.
Story book
Kids activity book.
Activity କରିବା ପାଇଁ। କେତେ ପ୍ରକାରର ଶଙ୍ଖା ଅଛି ଦେଖନ୍ତୁ।
ଏଇଟା ସବୁ ତମେ ପିନ୍ଧିବ ନା କଣ?
ଲୁସିର ତିନି ହଳ, ମୋର ତିନି ହଳ।
ହୁଁ।
ଲାଷ୍ଟ ସେଟା ବି ଶଙ୍କା ନା କଣ?
ହୁଁ, ଏ ଦୁଇଟା ମୋର। ଦୁଇଟା ପ୍ୟାକେଟ୍ ଆସିଥିଲା, ସେଟା ତ ସରିଗଲା। ଏଇଟା ଖୋଲିବା ଚାଲନ୍ତୁ। ଅଲରେଡ଼ି ମୁଁ ଚିରି ଦେଇଛି।
ଚପଲ ଝିଅର।
ହୁଁ, ଏଇଟା ମୋ ଝିଅର ଚପଲ। କେମିତି ଦେଖାଯାଉଛି? ଡୋରେମନ୍ ଚପଲ। ସମର ଆସିଲାଣି ତ, ସେଥିପାଇଁ ମୁଁ କହିଲି ତାର 2 ହଳ ଚପଲ। ଏଇଟା ପାମ୍ପଡ଼ଟା ଫାଟି ଯାଇଛି। ଏଇଟା ଗୋଟେ ଚପଲ, ବର୍ଷା ଦିନେ ବି ପିନ୍ଧିପାରିବ। ବେଲ୍ଟ ଅଛି। ଏଇଟା କାର? ମୋର। ଏଇଟା ମୋର। ଆଉ ଏଇଟା ବି ଗୋଟେ ଆଣିଛି ଘରେ ପିନ୍ଧିବା ପାଇଁ। ମୋତେ ନିହାତି ଦରକାର ଚପଲ ପିନ୍ଧିବା। ଘରେ ପିନ୍ଧିଲେ ଚଳିବ, ବାହାରେ ପିନ୍ଧିଗଲେ
ତମେ ଯୋଉ ଚପଲ ଆଣିଛ, ତାର ଚପଲର ଓଜନ ହିଁ ଯାହା ହେଇଥିବ।
ଚପଲ ବହୁତ ହାଲକା ଓଜନ। ଆଜିକାଲି ବହୁତ ଚପଲ ଗୁଡ଼ା ହାଲକା ଚପଲ ଆସୁଛି ନା। ଆଉ ମୋ ରିମୁର ହିଁ ତ ତିନି ହଳ ଚପଲ, ଆଉ କାହାର କି? କ୍ୟୁଟ୍ ଚପଲ ବୁଟଟା ରିମୁର।
ତାପରେ ଏସବୁ କ'ଣ?
ଏମିତି ଚପଲ ଏଠି ମିଳୁନି ନା। ଏଇଟା ସବୁ ଗୋଟେ ଏଇଟା ଗୋଟେ ନିମକିଟା ଗୁଣ୍ଡ ହେଇଯାଇଛି। ଏଇଟା ଗୋଟେ ହେଉଛି ବେସନରେ ତିଆରି ମୁଡ଼କି। ଆଉ ଏଇଟା ବି ଗୋଟେ ମୁଡ଼କି, ଛୋଟ ଛୋଟ ମୁଡ଼କି। ଏଇଟା ଗୋଟେ ମିଲ୍ଟନର ହଟକେସ୍ ଦେଇଛି। ହଟକେସ୍ଟା ମୋର ଖରାପ ହେଇଯାଇଥିଲା। ହଟକେସ୍ ଆସିଯାଇଛି ଗରମ ଗରମ ରୁଟି ଖାଇବା ପାଇଁ।
ନଳି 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 ଗଲା।
ନଳି ଫାଟି ଯାଇଥିଲା ଆଉ।
ହଁ, ଆଉ ଗୋଟେ ଜାଗାରେ ଆଣି ରଖିଦିଅ ତାକୁ।
ଇଏ ଆଉ ନାହିଁ ଅବସ୍ଥାରେ କଣ ହବ?
ତାକୁ ଗୋଟେ ଜାଗାରେ ଆଣି ରଖିଦିଅ, ଯୋଉ ଜାଗାରେ ରହିବ ଏଠି।
ଏଇ ପ୍ୟାକେଟଟା ପୁରା ଫାଟି
ଏଇଆ ହେଉଛି ଗୋଟେ ଜିନିଷ, ଖାଇବା ଜିନିଷ ଆସିଲା ବେଳକୁ ଟିକେ ଟିକେ ଫାଟି ଯାଉଛି ସବୁ। କିନ୍ତୁ ପାମ୍ପଡ଼ ଫାମ୍ପଡ଼ ସବୁ ଖାଇବା ଜିନିଷ ଯେହେତୁ ମାନେ ବହୁତ ଜାଗା ଟ୍ରାନ୍ସପୋର୍ଟ ଇଏ ହେଇକି ଆସୁଛି, ବହୁତ ଜାଗା ମୁଭ୍ ହେଇକି ଖାଇବା ଜିନିଷ ଟିକେ ପ୍ରୋବ୍ଲେମ୍ ହବ ନାଇଁ କି?
ଗୁଣ୍ଡ ହେଇଯାଇଛି। ଏଇଟା ହେଉଛି ଦାନ୍ତିକିଲି।
ଦାନ୍ତ କିଲିଟା ଟିକେ ମୁଡ଼ିକି ଆଉ ସବୁ ଗୋଟେ ଜିନିଷ ଆମେ ମାର୍କ କଲୁ, ଖାଇବା ଜିନିଷ ଟିକେ ଯାହାହେଲେ ଯୋଉ ଚାପି ଚୁପି ହେଇକି ରହୁଛି, ସେଥିରେ କିଛି ଜିନିଷ ସବୁ ଫାଟି ଯାଉଛି।
ମୁଡ଼କି।
ତାପରେ ଏଇଟା କ'ଣ ବଡ଼ି ଫଡ଼ି ଗୋଟେ କ'ଣ ଅଛି?
ଏଇଟା ହେଉଛି ବଡ଼ି।
ବଡ଼ି, ହୋମ୍ ମେଡ୍ ବଡ଼ି।
ମା ହାତ ତିଆରି ସୁନ୍ଦର ବଡ଼ି।
ହଁ, ଏବେ ଟିକେ ଟିକେ ଗୁଣ୍ଡ ହେଇଯାଇଛି।
ସୁନ୍ଦର କ୍ରିସ୍ପି ବଡ଼ି। ଆଉ ଇଏ ହେଉଛି ପାମ୍ପଡ଼, ଲିଆ ଆଉ ଚାଉଳ ପାମ୍ପଡ଼। ଇଏ ଅଲରେଡ଼ି ଗୁଣ୍ଡ ହେଇକି ଥିଲା, ସିଏ ଆଉ ଟିକେ ଗୁଣ୍ଡ ହେଇଯାଇଛି।
ଚପର, ହଁ।
ଏଇଟା ଗୋଟେ ଚପରଟା।
ମାନେ କ'ଣ, ପିଆଜ ରସୁଣ ନା କ'ଣ?
ହଁ, ଛୋଟ ଅଳ୍ପ ଜିନିଷ ଏଥିରେ ଚପ୍ ହେଇପାରିବ। ଏଇଟା ଗୋଟେ ପନିକି ମୁଁ ଅର୍ଡ଼ର କରିଛି, ପନିକି।
ସେ ପନିକି ଏଠି ଯୋଉ ପନିକି ମିଳେନି, ତେଣୁ ପନିପରିବା କାଟିବା ପାଇଁ ଯିଏ ଇଣ୍ଡିଆନ ଷ୍ଟାଇଲରେ କାଟିବାକୁ ଚାହୁଁଥିବ ସେ ଦରକାର।
ପନିକି ଆଉ ନଡ଼ିଆ କୋରଣା।
ଆଉ ଏଇଟା ହଉଛି ମୋର ନିହାତି ମୋ ଦରକାର ଥିଲା, ହଉଛି ନଡ଼ିଆ କୋରଣା।
ପନିକି, ନଡ଼ିଆ କୋରଣା ଆସିଯାଇଛି।
ନଡ଼ିଆ କୋରଣା।
ଯେତେ ନଡ଼ିଆ ଖାଇବା କଥା ବର୍ତ୍ତମାନ କରି କରି ଖାଅ। ପନିକି ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି। ଏଇଟା ଗୋଟେ ହେଉଛି।
ପନିକିରେ କ'ଣ କରିବ?
ପନିକିରେ ମାଛ କାଟିବି। ଏଇଠି ମିଳୁନି ନା ପନିକି, ଶାଗ କାଟିବା ପାଇଁ, ମାଛ କାଟିବା ପାଇଁ ଏଇ ଦୁଇଟା ଛୁରୀରେ ଭଲ ହୁଏନି, ତ ମୁଁ ସେଥିପାଇଁ ମଗେଇଥିଲି। ଆଉ ଏଇଟା ହେଉଛି ନଡ଼ିଆ କୋରଣା।
ନଡ଼ିଆ କୋରଣା ହଉଛି ମୋର ନିହାତି ଦରକାର।
ତାଙ୍କର ବେଶୀ ବଡ଼ ରିକ୍ୱାରମେଣ୍ଟ ଥିଲା।
ନଡ଼ିଆ ମୋର ଫେଭରାଇଟ୍, ତେଣୁ ନଡ଼ିଆ କରିବା ପାଇଁ ଏଠି ଯୋଉଟା ମିଳୁଛି, ମାନେ ଆମେ ଆମାଜନରୁ ବି ମଗେଇଲୁ, ବଟ୍ ଏଇଟା ଏତେ ମାନେ ଷ୍ଟ୍ରଙ୍ଗ।
ଆକ୍ଚୁଆଲି ଏଇଥିରେ ଟିକେ କଅଁଳିଆ ନଡ଼ିଆ ଯୋଉ ତାର ତାର ହେଇକି ବାହାରେ ନା, ତ ସେଇଟା ତାଙ୍କୁ ଭାରି ଭଲ ଲାଗେ। ଛେଲା ଛେଲା ହେଇକି ନଡ଼ିଆ ପାଚେଡ଼ି କଲେ ବଢ଼ିଆ ଲାଗେ।
ମୁଁ ଯୋଉଟା ଏଇଟା ହିଁ ମୁଁ ଚାହୁଁଥିଲି, ମୋର ମେନ୍ ଜିନିଷ ଏଇଟା ପଳେଇ ଆସିଲା। ତ ଏଇ ଦୁଇଟା ହଉଛି ଏଇଟା ଜିନିଷ।
ହଁ, ଏଇଟା କ'ଣ? ମୋର ସବୁଠୁ ଫେଭରେଟ୍ ଆମ୍ବୁଲ ଆଉ ବରକୋଳି। ବରକୋଳି ତ ଦେଖିଲେ, ଏଇଟା ହେଉଛି ଆମ୍ବୁଲ। ଖୁବ୍ ସାରା ଆମ୍ବୁଲ ଆସିଯାଇଛି। ମୋର ଏଇନା ବର୍ଷେ ଆରାମସେ କଟିଯିବ। ମୁଁ ଆସିଲା ବେଳକୁ ଅବଶ୍ୟ ଏମିତି ଏତେ ଆଣିନଥିଲି, ଟିକେ ଆଣିଥିଲି। ଏତେ ଆମ୍ବୁଲ ଆସିଛି ଯେ ଖାଇଲେ ବି ସରିବନି।
ଆମ୍ବୁଲ ଦେଖି ମୋ ଦାନ୍ତ କଣ ହେଇଯାଉଛି।
ତାଙ୍କର ଜମା ଖଟା ପସନ୍ଦ ନୁହଁ, ମୋର ବହୁତ ପସନ୍ଦ। ଆସିଛି ଏତେ ସାରା ଜିନିଷ।
ସବୁ ବର୍ତ୍ତମାନ ଗୋଟେ ତମେ ଗୋଟେ ଦୋକାନ କଲା ଭଳିଆ ହେଲାଣି।
ଯାତ୍ରା ହେଇଯାଇଛି। ଜିନିଷ ତ ସବୁ ଦେଖିଲେ, ଓଡିଶାରୁ କ'ଣ କ'ଣ ସବୁ ଆମ ପାଖକୁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆମ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ।
ତ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ।
ଏଇଠି ଖାସ କରିକି ମୁଁ ଆମ୍ବୁଲଟା ପାଇଁ ଏତେ ସାରା ଜିନିଷ ମଗେଇଛି। ଆମ୍ବୁଲ 5ଟା ପିସ୍କୁ ଏଠି ହେଉଛି $4। ତ ତାଠୁ ବେଟର କି ଇଣ୍ଡିଆରୁ ମଗେଇଦବ।
ତମେ ତାହେଲେ ବିଜନେସ୍ କର ଏଠି ଗୋଟେ ଆମ୍ବୁଲ ବିଜନେସ୍।
ହଁ, କଲେ ହବ।
ଯାଉଛି ବିକିବି ଆମ୍ବୁଲ ଆମ୍ବୁଲ କହିକି ଆଉ।
ହଁ। ତ ଆମେ ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର ଗୋଟେ ଜିନିଷ ଯେହେତୁ ଆମେ ମଗେଇଥିଲୁ, ତ ଆମେ ଭାବିଲୁ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବା ପାଇଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେମିତି ତ
ସପୋର୍ଟ କରୁଥାନ୍ତୁ ଏମିତି। ତ ଆମେ ପୁଣି ଆଗକୁ ଦେଖିବା କ'ଣ କ'ଣ ସବୁ ଆମେ ଆସିଛି।
ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ।
ଆଣିବା ପାଇଁ ଚେଷ୍ଟା କରୁଛୁ।
ତ ଚାଲନ୍ତୁ, ରହିଲୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।
ନମସ୍କାର, ବାଏ।